ଫ୍ରେଣ୍ଡସ୍, ଆମେ ଭରସା ଆଉ ବିଶ୍ୱାସକୁ ନେଇକରି ବଞ୍ଚିଥାଉ। ଆଉ ଏଇ କଥାକୁ ଗୋଟେ ଭାରତୀୟ ଠାରୁ ବେଶୀ କେହି ବୁଝିବେନି। ଆମମାନଙ୍କର ସବୁଦିନ ଭରସା ଆଉ ବିଶ୍ୱାସକୁ ନେଇକରି ବଞ୍ଚିଥାଏ। ଭରସା ଆଉ ବିଶ୍ୱାସ ବଢ଼ି ଯାଇଥାଏ ପ୍ରତି 4 ବର୍ଷରେ ଯେବେ ଅଲିମ୍ପିକ୍ ଗେମ୍ ଆସେ। ସବୁଦିନ କ୍ରିକେଟକୁ ଚିୟର କରୁଥିବା ଆମେ ଭାରତୀୟମାନେ ଅଲିମ୍ପିକ୍ ଟାଇମ୍ରେ ଅଲିମ୍ପିକରେ ପାର୍ଟିସିପେଟ୍ କରିଥିବା ଆମ ଭାରତୀୟ ଆଥଲେଟିକ୍ ମାନଙ୍କୁ ଆମେ ଚିୟର କରିବାରେ ଲାଗିଯାଇଥାଉ। ଆଉ ଅଲିମ୍ପିକ୍ ଟାଇମ୍ରେ ଆମେ କ୍ରିକେଟକୁ ସେକେଣ୍ଡାରୀ ଗେମ୍ କରି ଅଲିମ୍ପିକ୍ ଉପରେ ବେଶୀ ଧ୍ୟାନ ଦେଇଥାଉ ଆଉ ଅଲିମ୍ପିକ୍ ଆମେ ବେଶୀ ଦେଖୁ। ଆଉ ଆମର ଇଣ୍ଡିଆର ପ୍ରତିଟି ପ୍ଲେୟାର ଉପରେ ଆମର ନଜର ଥାଏ। ଆଉ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେନି ଆଜିର ଟପିକଟା କ'ଣ। ୟେସ୍, ଆଜିର ଟପିକ୍ ହେଉଛି ଟୋକିଓ ଅଲିମ୍ପିକରେ ଗୋଲ୍ଡ ମେଡାଲ ଜିତି ଆମ ଦେଶ ପାଇଁ ଗର୍ବ ଆଉ ଗୌରବ ଆଣିଦେଇଥିବା ସେଇ ନିରଜ ଚୋପ୍ରାଙ୍କ ଲାଇଫ୍ ଷ୍ଟୋରି। ମୁଁ ମିହିର, ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ MS new ଟପିକ୍ର ରିଏଲ୍ ହିରୋ କି ରିଏଲ୍ ଷ୍ଟୋରି। ଆଉ ମୋର ଅନୁରୋଧ, ଶେଷ ପର୍ଯ୍ୟନ୍ତ ଷ୍ଟୋରିଟିକୁ ଦେଖନ୍ତୁ। ଯଦି ଆପଣଙ୍କୁ ଷ୍ଟୋରିଟି ଭଲ ଲାଗେ, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଷ୍ଟାର୍ଟ କରିବା ନିରଜ ଚୋପ୍ରାଙ୍କ ଲାଇଫ୍ ଷ୍ଟୋରି। ନିରଜ ଚୋପ୍ରାକୁ ପ୍ରାୟ ସମସ୍ତେ ଜାଣିଛନ୍ତି। ସେ ହେଉଛନ୍ତି ଜାଭଲିନ୍ ଥ୍ରୋରେ କେବଳ ଭାରତ ନୁହେଁ, ଏସିଆର ଜଣେ ଟପ୍ ପ୍ଲେୟାର। ଆଉ ଯଦି ଆମେ ୱାର୍ଲଡ ରାଙ୍କିଙ୍ଗ ଉପରେ ନଜର ପକାଇବା, ଏସିଆରୁ ନିରଜ ଚୋପ୍ରାଙ୍କ ଉପରେ ଗୋଟେ ପ୍ଲେୟାର ହିଁ ଦେଖିବାକୁ ମିଳେ। କିନ୍ତୁ ଯଦି ଆମେ ନିରଜଙ୍କ କଥା ଚିନ୍ତା କରିବା, ନିରଜ କେବେ ବି ଛୋଟବେଳୁ ଚିନ୍ତା କରିନଥିଲେ ଜାଭଲିନ୍ ଥ୍ରୋ ଭଳି ଗୋଟେ ଖେଳ, ତା ଦେହରେ ମୁଁ ପାର୍ଟିସିପେଟ୍ କରିବି ଆଉ ଦେଶ ପାଇଁ ମେଡାଲ ଜିତିବି। କେବଳ ନିରଜ ନୁହନ୍ତି, ତାଙ୍କ ଫ୍ୟାମିଲିରେ ବି କେହି ଜାଣିନଥିଲେ ନିରଜ ଗୋଟେ ଦିନେ ଜାଭଲିନ୍ ଥ୍ରୋରେ ଏତେ ବଡ଼ ଆଚିଭମେଣ୍ଟ କରି ଦେଶର ନାଁ ଆଉ ଗୌରବକୁ ଆଣିଦେବ। କିନ୍ତୁ ଗୋଟେ କଥାରେ ଅଛି, କିଛି ନ ଜାଣିଥିବା ଲୋକ ଗୋଟେ ଟାଇମ୍ରେ ଏତେ ବଡ଼ କାମ ଆଉ ଏତେ ଭଲ କାମ କରିଯାଇଥାନ୍ତି, ସମସ୍ତେ ତାଙ୍କୁ ମନେ ପକାଇବାକୁ ବାଧ୍ୟ ହୁଅନ୍ତି। ଠିକ୍ ସେମିତି ନିରଜଙ୍କ କଥାରେ ବି ହୋଇଥିଲା। ନିରଜଙ୍କ ଜନ୍ମ 24 ଡିସେମ୍ବର 1997ରେ ହରିୟାଣାର ପାନିପତ ଡିଷ୍ଟ୍ରିକ୍ଟରେ ଥିବା ଗୋଟେ ଛୋଟ ଗ୍ରାମ ଖଣ୍ଡାରାରେ ହୋଇଥିଲା। ତାଙ୍କ ବାପାଙ୍କ ନାମ ସତୀଶ କୁମାର ଆଉ ମାତାଙ୍କ ନାମ ସରୋଜ ଦେବୀ। ଆଉ ଯଦି ତାଙ୍କ ବାପାଙ୍କ ବୃତ୍ତି ଆମେ କହିବା, ସେ ଜଣେ କୃଷକ ଥିଲେ ଆଉ ସେ ଚାଷବାସ କରି ତାଙ୍କ ଘରର ଗୁଜୁରାଣ ମେଣ୍ଟଉଥିଲେ। ଆଉ ତାଙ୍କ ମା ହେଉଛନ୍ତି ଜଣେ ହାଉସ୍ ୱାଇଫ୍। ଆଉ ତାଙ୍କର ଭାଇ ଭଉଣୀ ମଧ୍ୟ ଅଛନ୍ତି। ଆଉ ସେମାନଙ୍କ ଭିତରୁ ନିରଜ ହେଉଛନ୍ତି ସବୁଠୁ ବଡ଼ ପୁଅ। କିନ୍ତୁ ନିରଜ ଯେତେବେଳେ ଛୋଟ ହୋଇଥିଲେ, ତାଙ୍କ ୱେଟ୍ ବହୁତ ହେଭି ଥିଲା ଆଉ ବହୁତ ମୋଟା ଥିଲେ। ଯେତେବେଳେ ତାଙ୍କୁ 13 ବର୍ଷ ହୋଇଥିଲା, ତାଙ୍କ ୱେଟ୍ ପାଖାପାଖି 75 କେଜି ଭଳି ଥିଲା। ଆଉ ଏତେ ଛୋଟବେଳୁ ଏତେ ୱେଟ୍ ଦେଖି ତାଙ୍କ ଘର ଲୋକ ଚିନ୍ତାରେ ପଡ଼ିଗଲେ। ଆଉ ତାଙ୍କ ଚାଚା କହିବା ଅନୁସାରେ ଗୋଟେ ଜିମ୍ ସେଣ୍ଟରରେ ନିରଜକୁ ଜଏନ୍ କରାହେଲା। କିନ୍ତୁ କୌଣସି କାରଣବଶତଃ ଠିକ୍ 8 ମାସ ପରେ ନିରଜଙ୍କ ଜିମ୍ ଯିବା ବନ୍ଦ ହୋଇଗଲା। ପୁଣି ତାଙ୍କ ଘର ଲୋକ ଚିନ୍ତାରେ ପଡ଼ିଗଲେ। ପୁଣି ତାଙ୍କ ଚାଚା କହିବା ଅନୁସାରେ ନିରଜକୁ ତାଙ୍କ ପାଖରେ ଥିବା ଗୋଟେ ଷ୍ଟାଡିୟମକୁ ଛଡ଼ାଗଲା ଫିଟନେସ୍ ମେଣ୍ଟେନ୍ କରି ରଖିବା ପାଇଁ। ଆଉ ସେ ଷ୍ଟାଡିୟମରେ ରେଗୁଲାର ନିରଜ ୱାକ୍ କରନ୍ତି। ଆଉ କିଛି ଦିନ ଗଲା ପରେ ସେଇ ଷ୍ଟାଡିୟମରେ କିଛି ଆଥଲେଟ୍ ମାନଙ୍କ ସହିତ ତାଙ୍କର ଦେଖା ହୁଏ। ଆଉ ନିରଜ ସେଇ ଆଥଲେଟିକ୍ ପ୍ଲେୟାରମାନଙ୍କ ସହିତ ମିଶିଲା ପରେ ସେ ନିଜେ ଚିନ୍ତା କଲେ କି ନାଇଁ, ମୋତେ ଆଥଲେଟିକ୍ରେ ହିଁ କ୍ୟାରିୟର କରିବାର ଅଛି। କିନ୍ତୁ ସେ ଖେଳିବା ପାଇଁ ତ ଫାଇନାଲ୍ କରିଦେଲେ, କିନ୍ତୁ କେଉଁ ଖେଳ ଖେଳିବେ ତାଙ୍କ ମୁଣ୍ଡରେ ନଥାଏ। ତାପରେ ସେ ଚିନ୍ତା କଲେ, ମୋତେ ସବୁ ଗେମ୍ ଟ୍ରାଏ କରିବାର ଅଛି ଆଉ ଯେଉଁଟା ମୋତେ ଭଲ ଲାଗିବ ମୁଁ ସେଇଥିରେ ହିଁ କ୍ୟାରିୟର କରିବି। ଆଉ ସବୁ ଗେମ୍ ଟ୍ରାଏ କରି ସାରିଲା ପରେ ଜାଭଲିନ୍ ଥ୍ରୋ କରିବାର ଟାଇମ୍ ଆସିଲା। ଆଉ ନିରଜ ପାଇଁ ଏଇ ଖେଳ ବହୁତ ଅଦ୍ଭୁତ ବି ଥିଲା। ସେ ଛୋଟବେଳେ ଟେକା ପଥର ତ ଫୋପାଡ଼ିଛନ୍ତି, କିନ୍ତୁ ଜାଭଲିନ୍ ଥ୍ରୋ କରିବା ତାଙ୍କ ପାଇଁ ଗୋଟେ ନୂଆ ଅନୁଭୂତି ପୁରା ଥିଲା। ଆଉ ଯେତେବେଳେ ସେ ଜାଭଲିନ୍ ଥ୍ରୋ କଲେ, ଏତେ ଦୂର ଫୋପାଡ଼ିଥିଲେ କି ସେଠିକାରେ ଥିବା ଲୋକମାନେ ବି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ନିରଜ କ୍ୟାରିୟରରେ କେଉଁ ଖେଳ ଖେଳିବେ ସେଇଟା ତ ଫାଇନାଲ୍ ହୋଇଯାଇଥିଲା। ଆଉ ତାର ଠିକ୍ ଗୋଟେ ବର୍ଷ ପରେ ଷ୍ଟେଟ୍ ଲେବୁଲ୍ ଜୁନିୟର ଚାମ୍ପିଅନସିପ୍ ଆଉ ଜୁନିୟର ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡାଲ ଜିତିଲେ। ଆଉ 2013-14ରେ ଇଣ୍ଡିଆରେ ଜାଭଲିନ୍ ଥ୍ରୋରେ ନିରଜଙ୍କର ପୁରା ଦବଦବା ସେଟ୍ ହୋଇସାରିଥିଲା। କିନ୍ତୁ ୱାର୍ଲଡ ଲେବୁଲରେ ପାର୍ଟିସିପେଟ୍ କରିକିରି ମେଡାଲ ଜିତିବା ବାକି ଥିଲା। ଆଉ 2016ରେ ଜୁନିୟର ୱାର୍ଲଡ ଚାମ୍ପିଅନସିପ୍ ପୋଲାଣ୍ଡରେ ହେବାର ଥିଲା। ତାପରେ ନିରଜ ପାର୍ଟିସିପେଟ୍ କରିବା ପାଇଁ ପୋଲାଣ୍ଡ ଅଭିମୁଖେ ଯାତ୍ରା ଆରମ୍ଭ କରିଦେଲେ। କିନ୍ତୁ ନିରଜଙ୍କ ଯିବାରେ ଘର ଲୋକ ଖୁସି ତ ଥିଲେ, କିନ୍ତୁ କାହା ମୁଣ୍ଡରେ ନଥିଲା କି ନିରଜ ସେଠୁ ମେଡାଲ ଜିତିକିରି ଆଣିବ। ପରିବାର ଲୋକ ଚିନ୍ତା କରୁଥିଲେ, ନିରଜ ସେଠି ଗଲେ ତାକୁ କିଛି ନୂଆ ଜିନିଷ ଶିଖିବାକୁ ମିଳିବ ଆଉ କିଛି ନୂଆ ଏକ୍ସପିରିଏନ୍ସ ଗେନ୍ ହେବ। କିନ୍ତୁ ନିରଜଙ୍କ ନଜର ସେଠି ୱିନ୍ ହୋଇ ମେଡାଲ ଉପରେ ଥାଏ। କିନ୍ତୁ ନିରଜ ଏହି ଗେମ୍ରେ 86.48 ମିଟର ପର୍ଯ୍ୟନ୍ତ ଜାଭଲିନ୍ ଥ୍ରୋ କରିଦେଲେ। ଆଉ ଏହାପରେ ନ୍ୟାସନାଲ୍ ନୁହଁ, ୱାର୍ଲଡ ରେକର୍ଡ ହୋଇଯାଇଥିଲା। ଆଉ ନିରଜଙ୍କ ପୂର୍ବରୁ ଜାଭଲିନ୍ ଥ୍ରୋରେ ଜୁନିୟର ଲେବୁଲରେ ଏତେ ଦୂର ପର୍ଯ୍ୟନ୍ତ କେହି ବି ଥ୍ରୋ କରିନଥିଲେ। ଆଉ ଆଜି ପର୍ଯ୍ୟନ୍ତ ଏ ରେକର୍ଡ ବି କେହି କାଟି ପାରିନାହାନ୍ତି। ଆଉ 2016 ଜୁନିୟର ଚାମ୍ପିଅନସିପ୍ ପରେ ଭାରତୀୟ ସେନା ନିରଜକୁ ଜୁନିୟର କମିଶନର ଅଫିସର କରିକି ନାୟକ ସୁବେଦାର ପଦବୀ ଦେଇଥିଲେ। ତାପରେ ତାଙ୍କୁ ଅର୍ଜୁନ ଆୱାର୍ଡ଼ରେ ବି ସମ୍ମାନିତ କରାଯାଇଥିଲା। ଚାଲନ୍ତୁ, ନୀରଜ ଚୋପ୍ରାଙ୍କ ସେଇ ଅର୍ଜୁନ ଆୱାର୍ଡ଼ ସେରିମନି ଉପରେ ଟିକେ ନଜର ପକାଇବା।
नायब सूबेदार नीरज चोपड़ा। एथलेटिक्स के उत्कृष्ट खिलाड़ियों में से एक नायब सूबेदार नीरज चोपड़ा ने एशियाई खेल 2018 और राष्ट्रमंडल खेल 2018 में भाला फेंक में स्वर्ण पदक और सीनियर एशियाई एथलेटिक्स चैंपियनशिप 2017 में स्वर्ण पदक जीता। नायब सूबेदार नीरज चोपड़ा को एथलेटिक्स में उनकी उपलब्धियों को मान्यता प्रदान करते हुए वर्ष 2018 के लिए अर्जुन पुरस्कार से सम्मानित किया जाता है। नायब सूबेदार नीरज चोपड़ा।
କିନ୍ତୁ ୱାର୍ଲଡ ଲେବୁଲରେ ରେକର୍ଡ କଲା ପରେ ବି ନୀରଜ ଚୋପ୍ରା 2016ରେ ରିଓ ଅଲିମ୍ପିକ୍ ଖେଳିପାରିନଥିଲେ, କାରଣ ରିଓ ପାଇଁ କଟ୍ ଅଫ୍ ଡେଟ୍ 11 ଜୁଲାଇ ଥିବାବେଳେ ନୀରଜ ଏହି କାରନାମା 23 ଜୁଲାଇରେ କରିଥିଲେ। ତାପରେ ଜୁନିୟର ଲେବୁଲରେ ଧମାଲ କରିବା ପରେ ନୀରଜ ସିନିୟର ଲେବୁଲ ଖେଳିବା ବି ଆରମ୍ଭ କରିଦେଲେ। ତାପରେ ସେ ସାଉଥ୍ ଏସିଆନ୍ ଗେମ୍ ଆଉ ଏସିଆନ୍ ଚାମ୍ପିଅନସିପ୍, କମନୱେଲ୍ଥ ଗେମ୍ ଆଉ ଏସିଆନ୍ ଗେମ୍ରୁ ଗୋଲ୍ଡ ମେଡାଲ ବି ଜିତିଥିଲେ। ତାପରେ ନୀରଜ ଟୋକିଓ ଅଲିମ୍ପିକ୍ ପାଇଁ କନଷ୍ଟାଣ୍ଟ ପ୍ରାକ୍ଟିସ୍ ଜାରି ରଖିଥିଲେ। କିନ୍ତୁ ୱାର୍ଲଡ ଲେବୁଲରେ 16 ନମ୍ବର ର୍ୟାଙ୍କରେ ଥିବା ନୀରଜ ଟୋକିଓ ଅଲିମ୍ପିକ୍ ପୂର୍ବରୁ ତାଙ୍କ ଦେହ ଖରାପ ହୋଇଯାଇଥିଲା ଆଉ କିଛି ଦିନ ପାଇଁ ସେ ପ୍ରାକ୍ଟିସ୍ ବି କରିପାରିନଥିଲେ। ଆଉ ତାପରେ ଜାନୁଆରୀ 20ରେ ଯେବେ ଫିଲ୍ଡକୁ ସେ ରିଟର୍ଣ୍ଣ କଲେ, ସେ 87.86 ମିଟର ଜାଭଲିନ୍ ଫୋପାଡ଼ିକିରି ଅଲିମ୍ପିକ୍ ପାଇଁ ରାସ୍ତା ପୁରା କ୍ଲିଅର କରିଦେଇଥିଲେ। ଆପଣମାନେ ଜାଣିଲେ ଖୁସି ହେବେ, ନୀରଜ ଚୋପ୍ରାଙ୍କ ଓଡ଼ିଶା ସହିତ ବି ଲିଙ୍କ ଅଛି। ସେ କଳିଙ୍ଗ ଷ୍ଟାଡିୟମରେ ହେଉଥିବା ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡାଲ ବି ଜିତିଥିଲେ। ଏହି ଟାଇମ୍ରେ ସେ 2 ମାସରୁ ଅଧିକା ଟାଇମ୍ ଓଡ଼ିଶାରେ ରହିଥିଲେ ଆଉ କଳିଙ୍ଗ ଷ୍ଟାଡିୟମ ତାଙ୍କୁ ବହୁତ ପସନ୍ଦ ବୋଲି ସେ ନିଜେ କୁହନ୍ତି। ଆଉ ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହିଁବି, ଜାଭଲିନ୍ ଥ୍ରୋରେ ନ୍ୟାସନାଲ୍ ରେକର୍ଡ଼ ହେଉଛି 88.07 ମିଟରର ଆଉ ଏଇ ରେକର୍ଡ଼ ନୀରଜଙ୍କ ନାଁରେ ହିଁ ଅଛି। ନୀରଜ ଏଇ ରେକର୍ଡ଼ 2018 ଏସିଆନ୍ ଗେମ୍ରେ ହିଁ କରିଥିଲେ। ଆଉ ଅଲିମ୍ପିକ୍ ଯିବା ପୂର୍ବରୁ ଯଦି ୱାର୍ଲଡ ଲେବୁଲରେ ନୀରଜଙ୍କ ର୍ୟାଙ୍କ ଦେଖିବା, 4 ନମ୍ବର ର୍ୟାଙ୍କ ହିଁ ଥିଲା। ଆଉ ଲଗାତାର 80 ମିଟରରୁ ଅଧିକ ଥ୍ରୋ କରୁଥିବାରୁ ନୀରଜଙ୍କ ଉପରେ ସମସ୍ତଙ୍କର ଆଶା ଭରସା ଥିଲା କି ସେ ଇଣ୍ଡିଆ ପାଇଁ ଗୋଲ୍ଡ ମେଡାଲ ଆଣିଦେବେ। ଆଉ 7 ଅଗଷ୍ଟ 2021ରେ ନିରୋଜ ଚୋପ୍ରା ଆମ ଦେଶ ପାଇଁ ସେଇ ଗୋଲ୍ଡେନ୍ ମୋମେଣ୍ଟ ଆଣିଦେଲେ। ଆଉ ଚାଲନ୍ତୁ, ସେଇ ଗୋଲ୍ଡେନ୍ ମୋମେଣ୍ଟ ଉପରେ ଟିକେ ନଜର ପକାଇବା।
Venue, the National Stadium of Japan. Thank you to the athletes.
ତାପରେ ଚାରିଆଡ଼ୁ ନୀରଜଙ୍କ ପାଇଁ ଶୁଭେଚ୍ଛାର ସହିତ ପ୍ରାଇଜ୍ ମନିର ବର୍ଷା ହେବାକୁ ଲାଗିଛି। ହରିୟାଣା ସରକାର ନୀରଜଙ୍କ ପାଇଁ 6 କୋଟିର ପ୍ରାଇଜ୍ ମନି ଘୋଷଣା କରିବା ସହିତ ତାଙ୍କ ପାଇଁ କ୍ଲାସ୍ 1 ର୍ୟାଙ୍କର ଜବ୍ ଆଉ ହରିୟାଣାର ପଞ୍ଚକୁଲାରେ ଯଦି ନୀରଜ ଜାଗା କିଣିବେ, ତାଙ୍କୁ 50% ରିହାତିରେ ଜାଗା ଦେବେ ବୋଲି ସରକାର ଘୋଷଣା କରିଛନ୍ତି। ଆଉ ନୀରଜକୁ ପଞ୍ଜାବ ସରକାର ମଧ୍ୟ 2 କୋଟି ଟଙ୍କା ପ୍ରାଇଜ୍ ମନି ଦେବେ ବୋଲି ବି ଘୋଷଣା କରିଛନ୍ତି।
ଆଉ ଆପଣ ସମସ୍ତେ ଜାଣିଛନ୍ତି, କ୍ରିକେଟରେ ବିସିସିଆଇ ହେଉଛି ସବୁଠୁ କ୍ରିକେଟର ବହୁତ ବଡ଼ ବୋର୍ଡ଼। ଆଉ ବିସିସିଆଇ ସବୁ ଖେଳକୁ ବହୁତ ଗୁରୁତ୍ୱ ମଧ୍ୟ ଦିଅନ୍ତି। ଆଉ ନୀରଜଙ୍କ ପ୍ରଦର୍ଶନ ପାଇଁ ବିସିସିଆଇ ମଧ୍ୟ 1 କୋଟିର ପ୍ରାଇଜ୍ ମନି ଡିକ୍ଲେୟାର କରିସାରିଛି। ଆଉ ବିଜନେସମ୍ୟାନ୍ ଆନନ୍ଦ ମହିନ୍ଦ୍ରା, ସେ ବି ଡିକ୍ଲେୟାର କରିଛନ୍ତି, ନୀରଜ ଯେବେ ଟୋକିଓରୁ ଫେରିବେ, ତାଙ୍କୁ XUV 700 gift କରିବେ। ଆଉ ଭାରତୀୟ ଏୟାରଲାଇନ୍ସ ଇଣ୍ଡିଗୋ ନୀରଜକୁ ଗୋଟେ ବର୍ଷ ପାଇଁ ଫ୍ରିରେ ଯାତ୍ରା କରାଇବେ ବୋଲି ବି ଘୋଷଣା କରିଛନ୍ତି। ଆଉ ନୀରଜକୁ ପ୍ରଧାନମନ୍ତ୍ରୀ ଡାଇରେକ୍ଟ କଲ୍ କରି ଶୁଭେଚ୍ଛା ଦେବା ସହିତ କଥା ବି ହେଇଛନ୍ତି। ଆଉ ପ୍ରଧାନମନ୍ତ୍ରୀ ଟେଲିଫୋନ୍ ମାଧ୍ୟମରେ ନୀରଜକୁ କହିଥିଲେ, ତମେ ଯେତେବେଳେ ଟୋକିଓ ଗଲ, ତା ପୂର୍ବରୁ ମୋ ସହିତ ଯେତେବେଳେ ମିଶିଥିଲ, ତମ କନଫିଡେନ୍ସ ଦେଖି ମୋତେ ଲାଗୁଥିଲା କି ତମେ କିଛି ନା କିଛି ଆଚିଭମେଣ୍ଟ କରିବ। ଆଉ ନୀରଜଙ୍କ ସହିତ 15 ଅଗଷ୍ଟରେ ମିଶିବା ପାଇଁ ମଧ୍ୟ କହିଛନ୍ତି। ଫ୍ରେଣ୍ଡସ୍, ଆପଣ ଥରେ ଚିନ୍ତା କଲେ, ଗୋଟେ ପିଲା ମୋଟା କମେଇବା ପାଇଁ ଯାଇ ଗୋଟେ ଦିନ ଦେଶ ପାଇଁ ଅଲମ୍ପିକ୍ ଭଳି ଏତେ ବଡ଼ ଇଭେଣ୍ଟରୁ ଗୋଲ୍ଡ ମେଡ଼ାଲ ଆଣିବା ପର୍ଯ୍ୟନ୍ତ ସଫର କେବଳ ସମ୍ଭବ ହୋଇଛି ତା'ର ମାଇଣ୍ଡ ସେଟ୍, ଜୋସ୍, ଜୁନୁନ ପାଇଁ। ଲାଇଫରେ କିଛି ବି କାମ ଯଦି ଆମେ ଚ୍ୟାଲେଞ୍ଜ ସହିତ କରିବା ନା, ଆମେ ସେ କାମରେ କେବେ ଫେଲୁଅର୍ ହେବାନି। ଏଇଟା ହିଁ ନୀରଜଙ୍କ ଲାଇଫ୍ ଷ୍ଟୋରିରୁ ଆମକୁ ଶିଖିବାକୁ ମିଳୁଛି। ଫ୍ରେଣ୍ଡସ୍, ଏ ଲାଇଫ୍ ଷ୍ଟୋରିଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଏ ରିଏଲ୍ ଷ୍ଟୋରିଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କର ଫିଡ଼ବ୍ୟାକ୍ ଦିଅନ୍ତୁ। ଆପଣଙ୍କ ଫିଡ଼ବ୍ୟାକ୍ ମୋତେ ବେଟର୍ ବନେଇବ, ତା ସହିତ ଆପଣଙ୍କ ପାଇଁ ନୂଆ ନୂଆ ଷ୍ଟୋରି ଆଣିଦେବ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ଲସ୍ ଅଲ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ପ୍ରତିଟି ନ୍ୟୁ ଅପଡ଼େଟ୍ ଆପଣ ଜାଣିପାରିବେ। ଆଉ ଶେଷରେ ଏତିକି କହିବି, ନିଜେ ସୁସ୍ଥ ରୁହନ୍ତୁ ଆଉ ପଜିଟିଭ୍ ମାଇଣ୍ଡ ସେଟ୍ ରଖି କାମ କରନ୍ତୁ। ଦେଖିବେ, ଦିନେ ନା ଦିନେ ସଫଳତା ନିଶ୍ଚିନ୍ତ ମିଳିବ। ଜୟ ଜଗନ୍ନାଥ।